ମ୍ୟାଡ଼ାମ୍, କହିବେ କି ଯେଉଁ ନିଆଳି ବ୍ଲକରେ ଆଜି 3 ଜଣ ମାନେ ଲକ୍ଷପତି ଦିଦି ଘୋଷଣା ହେଇଛନ୍ତି ଯେ ଆପଣଙ୍କୁ ଆମେ ଦେଖୁଛୁ ଆଜି ଭାରି ଗୋଟେ ଖୁସିର ମାହୋଲ, କ'ଣ ସେ ବିଷୟରେ କହିବେ? କେମିତି ସେ ଗ୍ରୁପ୍ ଥିଲା ଆଉ କ'ଣ ସେ ଅନୁଭୂତି ଥିଲା, କ'ଣ କହିବେ?
ମୁଁ ବହୁତ ଖୁସି ଯେ 23ଟା ପଞ୍ଚାୟତ ଭିତରେ ପହଙ୍ଗା ପଞ୍ଚାୟତର 3 ଜଣ ଆମର ଲାଖପତି ଦିଦି ହେଇପାରିଛନ୍ତି। ସେଇଟା ମୋର ଗର୍ବର ବିଷୟ। ପ୍ରଥମେ ଆମେ SHG ମା' ମାନେ ଘରୁ ବାହାରି ପାରୁନଥିଲୁ, କିଛି କାମ କରିପାରୁନଥିଲୁ। ଯେତେବେଳେ ଆମକୁ SHGରୁ ଛୋଟ 100 ଟଙ୍କା ଲେଖା ଆମେ ଯେତେବେଳେ ବ୍ୟାଙ୍କରେ ଆମେ ସେଭିଂ କଲୁ, ତାପରେ ଆମକୁ କ୍ଷୁଦ୍ର ଋଣ ଯେଉଁ ଦେଲେ, ତାକୁ ନେଇ ଆମେ ସେଥିରୁ କିଏ ଗାଈ ଗୋରୁ ପାଳନ କଲେ, କିଏ ମାଛ ଚାଷ କଲେ, କିଏ ପନିପରିବା ଚାଷ କଲେ, ଏମିତି ବିଭିନ୍ନ ପ୍ରକାର ଜୀବିକା ସବୁ କରି ମା' ମାନେ ଆଜି ସେଇଥିରୁ ଲଖପତି ଦିଦି ହେଇପାରିଛନ୍ତି। ଆଉ ଅନେକ ମା' ବି ଏବେ ସବୁ କରୁଛନ୍ତି। ସେଇଟା ଆମର ପରେ ସର୍ଭେ ହେଲେ ବି ବହୁତ ଲାଖପତି ଦିଦି ପହଙ୍ଗା ପଞ୍ଚାୟତରୁ ବାହାରି ପାରିବେ। ବହୁତ ଗର୍ବର ବିଷୟ ଯେ ଆମ ସବୁ ମା' ମାନେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଏଇ SHG ମାଧ୍ୟମରେ ଆମ।